ମୋ ନାଁ ଶୁଭନାରାୟଣ ଶତପଥୀ, ମୁଁ ପୁରୀରୁ ଆସିଥିଲି। ଶ୍ରୀକ୍ଷେତ୍ରରୁ ଶାବର ଶ୍ରୀକ୍ଷେତ୍ର କ'ଣ, ମୁଁ ପୁରୀରୁ ଆସିଥିଲି ବୁଲିବା ପାଇଁ କୋରାପୁଟ। କୋରାପୁଟର ବହୁତ ଗୁଡ଼ାଏ ଜାଗା ବୁଲିକିରି ଦେଖିଲି, ଯେମିତିକି ଗୁପ୍ତେଶ୍ୱର, ଦେଓମାଳି, ଆପଣଙ୍କର ଡୁଡୁମା, ରାଣୀ ଡୁଡୁମା ଆଉ 32 ସିଂହାସନ, ଏମିତି ଗୁଡ଼ାଏ ସ୍ଥାନ ବହୁତ ବୁଲିକି ଦେଖିଲି। ବହୁତ ପ୍ରାଚୀନ ପରମ୍ପରା ସହିତ ସମ୍ପୃକ୍ତ ଆଉ ପ୍ରାଚୀନ ଲୋକ ସଂସ୍କୃତି ଯୋଡ଼ି ହେଇ ରହିଛି। ଆଉ ପୁରୀର ଶ୍ରୀକ୍ଷେତ୍ର ସହିତ ୟାର ସମ୍ପର୍କ ମଧ୍ୟ ରହିଥିବାର ମୁଁ ଲକ୍ଷ୍ୟ କଲି ଏବଂ ବହୁତ ଏନ୍ଜୟ କଲୁ, ବୁଲାବୁଲି କଲୁ।
ଶେଷରେ ପହଞ୍ଚିଲେ ଶାବର ଶ୍ରୀକ୍ଷେତ୍ର, ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା, ପୁଅ ପ୍ରତିଯୋଗିତା ଭାଗ ନେଲେ, କେତେ ଖୁସି ଲାଗୁଛି?
ହଁ, ନିଶ୍ଚୟ। ମୁଁ ଏଇଠି ଦର୍ଶନ କଲୁ ମହାପ୍ରଭୁଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ଆଉ ମହାପ୍ରସାଦ ସେବନ କଲୁ। ତା ସହିତ ଏଠି କମ୍ପିଟିସନ ହଉଥିବା ମୁଁ ଦେଖିଲି ଏବଂ ପିଲାମାନେ ଆମର ବୁଲିକି ଯେତେବେଳେ ଲାଠି ଯାତ୍ରା ହଉଥିଲା ଏଇଠି ଏବଂ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଯାତ୍ରା ହଉଥିଲା, ତାକୁ ସେମାନେ ଦେଖୁଥିଲେ ଏବଂ ତାପରେ ତା ଉପରେ ପର୍ଯ୍ୟବେସିତ ଏଇ ପ୍ରତିଯୋଗିତା ଅନୁଷ୍ଠିତ ହଉଥିଲା। ୟାକୁ ଇଣ୍ଟାକ ଆଉ ଆପଣଙ୍କର ଜଗନ୍ନାଥ ମନ୍ଦିର ଚାରିଟେବଲ ଟ୍ରଷ୍ଟ ଆଉ ଆପଣଙ୍କର ଅଙ୍କୁରୋଦ୍ଗମ ପତ୍ରିକା ତାଙ୍କର ମିଳିତ ଆନୁକୂଲ୍ୟରେ ଏଇ ପ୍ରତିଯୋଗିତା ଏଠି କରୁଛନ୍ତି। ଏଥିରେ ପୁଅ, ମୋର ପୁତୁରା ଆସିଥିଲେ, ଆମର ଫ୍ୟାମିଲି ଆସିଥିଲେ, ସେମାନେ ପାର୍ଟିସିପେସନ କରୁଛନ୍ତି। ସେମାନେ ଚିତ୍ରାଙ୍କନ ଏବଂ ପୋଷ୍ଟ କାର୍ଡରେ ତାଙ୍କର ଅନୁଭୂତି ବର୍ଣ୍ଣନା କରୁଛନ୍ତି। ସେମାନେ ଏଇଠି ଚିତ୍ରାଙ୍କନ ମଧ୍ୟ କରୁଛନ୍ତି। ଏ ଗୋଟେ ଭଲ ଇନିସିଏଟିଭ ନେଇଛନ୍ତି, ଯେମିତିକି ଜଗନ୍ନାଥ ସଂସ୍କୃତି ସହିତ ଏବଂ ଯୋଉ ଲାଠି ଯାତ୍ରା ପରମ୍ପରା ରହିଛି, ସେ ପରମ୍ପରା ସହିତ ପିଲାମାନେ ସେ ବିଷୟରେ ଜାଣିପାରିବେ। ତା ସହିତ ପୋଷ୍ଟ କାର୍ଡ ଲେଖିବାର ଯୋଉ ପରମ୍ପରାଟା ଲିଭି ଯାଉଥିଲା, ସେଇଟା ଗୋଟେ ଅନୁଭୂତି, ସେମାନେ ନୂଆ ଅନୁଭୂତି ଏଠି ପାଇଲେ ଆଉ ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଏଇଟା ଭଲ ଇନିସିଏଟିଭ ହେଇଛି।
ଲାଠି ଯାତ୍ରା କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଅନେକ ବର୍ଷ ହେବ ଏକ ପରମ୍ପରା ହେଇସାରିଲାଣି। ତେବେ ଏଇ ପରମ୍ପରାକୁ କୋରାପୁଟ ଅଞ୍ଚଳର ପିଲାମାନେ ଜାଣନ୍ତୁ, ତା ବିଷୟରେ ସବିଶେଷ ବିଷୟରେ ତା ବିଷୟରେ ଅଭିଜ୍ଞତା ନିଅନ୍ତୁ, ତାକୁ ଅନୁଭବ କରନ୍ତୁ। ଏଇ ଉଦ୍ଦେଶ୍ୟରେ ତାଙ୍କୁ ଆଜି ଆଣିବାର ଗୋଟେ ପ୍ରୟାସ ଭିତରେ ଆମେ ଚିତ୍ରାଙ୍କନ ପ୍ରତିଯୋଗିତା ରଖିଥିଲୁ ଏବଂ ତା ସହିତ ଏଥିର ଅନୁଭୂତିକୁ ନେଇ ବନ୍ଧୁକୁ ପତ୍ର ତାହା ଲେଖିବା ପାଇଁ ଗୋଟେ ପ୍ରୟାସଟା କରିଥିଲୁ, ଯୋଉଥିରେ କି ସେମାନଙ୍କୁ ଗୋଟେ ପୋଷ୍ଟ କାର୍ଡ ଦିଆଯାଇଥିଲା। ତେଣୁ ପୋଷ୍ଟ କାର୍ଡ ଯାହାକି ଧୀରେ ଧୀରେ ଲୋକଙ୍କର ଗୋଟେ ଅତୀତ ହେବାକୁ ଯାଉଛି, ସେ ଅତୀତରେ କେମିତି ପିଲାମାନେ ମଧ୍ୟ ସେ ପୋଷ୍ଟ କାର୍ଡ ସହିତ ସମ୍ପର୍କ ରଖିପାରିବେ ଏବଂ ତାକୁ ଏକ ଡାକ ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବରେ ଜାଣିପାରିବେ, ତାକୁ ନେଇ ଆମର ଗୋଟେ ପ୍ରୟାସ ଥିଲା। ଆଉ ଆମେ ଅତି ଆନନ୍ଦର ସହିତ କହୁଛୁ ଯେ ପିଲାମାନେ ଏଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛନ୍ତି ଏବଂ ସୁନ୍ଦର ଭାବରେ ଚିତ୍ରାଙ୍କନ କରିଛନ୍ତି ଏଇ ଲାଠି ଯାତ୍ରାର ଏବଂ ସୁନ୍ଦର ଅନୁଭୂତିକୁ ବଖାଣିଛନ୍ତି ତାଙ୍କର ସେଇ ପୋଷ୍ଟ କାର୍ଡ ମାଧ୍ୟମରେ।